କ'ଣ କହିବେ, ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହେଇଛି, କ'ଣ କ'ଣ ନିର୍ଣ୍ଣୟ ହେଲା, କାହାକୁ କ'ଣ?
ଆଜି ଗଜପତି ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ସଂକ୍ରାନ୍ତରେ ଯେଉଁ ବୈଠକ, ଯେଉଁ କମିଟି ଅଛି, ସେ କମିଟି ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ମାନ୍ୟବର MLA ଏବଂ ଆମର ବ୍ଲକର ଚେୟାରମ୍ୟାନଙ୍କ ସହିତ ସବୁ ଡିପାର୍ଟମେଣ୍ଟର ଅଫିସିଆଲ ସବୁ ଉପସ୍ଥିତ ଥିଲେ ଏବଂ ସେଥିରେ ପ୍ରତି ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ସେମାନଙ୍କର ସାଇକ୍ଲୋନ୍ ବା ଫ୍ଲଡ଼୍ ପାଇଁ ଆସନ୍ତା ଯେଉଁ ହେବାକୁ ଯାଉଛି ର ଯେଉଁ ସମ୍ଭାବନା ଅଛି, ତାକୁ କେମିତି ପ୍ରତିହତ କରିହେବ ଏବଂ ଆମର କେତେ ପ୍ରିପେୟାରନେସ୍ ଅଛି, କେଉଁ ଡିପାର୍ଟମେଣ୍ଟର ପ୍ରିପେୟାରନେସ୍ କ'ଣ ଅଛି ଏବଂ କ'ଣ କ'ଣ ଡେଫିସିଏନ୍ସି ଅଛି ଏବଂ ଆଗକୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ସେଥିରେ ସେମାନଙ୍କର ବିଭିନ୍ନ ପ୍ରକାର ମତାମତ ନିଆଗଲା। ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମାନେ ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଗାଁ ଗହଳିରେ କେଉଁଠି କ'ଣ ଅସୁବିଧା ହେଉଛି, କେଉଁ ଜାଗାରେ ନ୍ୟାଚୁରାଲ୍ କାଲାମିଟିରେ କାହାର ଡେଥ୍ ହେଲେ ତା'ର କମ୍ପେନସେସନ୍ରୁ ଆରମ୍ଭ କରି କେଉଁ ଜାଗାରେ ରୋଡ଼ ସାଇଡ଼୍ରେ ଗଛ ମରିକି ରହିଛି ତାକୁ କାଟିବା, ନହେଲେ ପୋଲ୍ ଗୁଡ଼ାକ କେଉଁ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ କେଉଁ ଜାଗାରେ ଖାଇଗଲାଣି ତାକୁ ପଡ଼ିଯିବାର ସମ୍ଭାବନା ଅଛି, ସହିତ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ଫିଲ୍ଡ ଲେବୁଲରେ ସେ ସବୁଗୁଡ଼ାକ ମଧ୍ୟ ଆଲୋଚନା କରାଗଲା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ବିଷୟରେ ତାକୁ ଯେମିତି ତା'ର କରେକ୍ଟିଭ୍ ମେଜର୍ସ ନେବେ ତା'ର ବନ୍ଦୋବସ୍ତ କରିବେ।